Hey everyone, good morning, welcome back to the channel Bapi Monali ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଉ ଗୋଟେ କଥା କହି ରଖୁଛି ଯେ ମୁଁ ଯେବେ ନାଁ ଚେଞ୍ଜ କଲି, ସେମିତି କିଛି ଭାବିନଥିଲି କି ନାଁ ଚେଞ୍ଜ କରିବି କି କ'ଣ। ଯେତେବେଳେ ମୁଁ ପଲ୍ଲବୀ ବେହୁରା ଥିଲା, ସେତେବେଳେ ବି ଆମ ଦୁଇ ଜଣଙ୍କର ପୋଷ୍ଟ କରୁଥିଲି। ଦେନ୍ ଭାବିଲି କି ଯେହେତୁ ମୁଁ ଆମ ଦୁଇ ଜଣଙ୍କ କପଲ୍ ଭିଡ଼ିଓ ବି ସେୟାର କରୁଛି, ଆଉ କ'ଣ କ'ଣ କରୁଛୁ ବ୍ଲଗ୍ରେ ବି ଆମେ ଦୁଇ ଜଣ ରହୁଛୁ, ସେଥିପାଇଁ ମୁଁ ତାକୁ ଚେଞ୍ଜ କରିକି ବାପି ମୋନାଲି ଲାଇଫଷ୍ଟାଇଲ୍ କରିଦେଇଥିଲି। ବାକି ସେଇଟା ଆକ୍ଚୁଆଲି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ଆଉ ମୋର କଜନ୍ସ ମାନେ ସମସ୍ତେ ମୋତେ ମେସେଜ୍ ବି କରିଥିଲେ କି ଭଲ କରିଛୁ ନା ଚେଞ୍ଜ କରିକି। ତ ସେଇଟା ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ, ଆପଣମାନେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତାପରେ ବି ଯେହେତୁ ଗୋଟେ ଗ୍ରୁପ୍ ହେଇକି ଆମେ କାମ କରୁଛୁ, ତ ଅବଭିୟସଲି ଦୁଇ ଜଣଙ୍କ ନାଁ ରହିବା ହିଁ ନିହାତି ଦରକାର। ତ ଭଲ ପାଇବା ମୋତେ ଯେତିକି ମିଳୁଛି, ତାଙ୍କୁ ବି ସେତିକି ମିଳୁ। ସୋ ଆମର ଯେଉଁ ନୁପୁର ମ୍ୟୁଜିକ୍ ଅଫିସିଆଲ୍ ଚ୍ୟାନେଲ୍ ଅଛି, ତ ସେଥିରେ ବି ଆଉ ଗୋଟେ ଗୀତ ଏବେ ଆସିବାକୁ ଯାଉଛି, ଯେଉଁଟାକି ରିଭିଲ୍ ହେଇନି, କାହିଁକିନା ଆମେ ସିଙ୍ଗର ଚୁଜ୍ କରିନୁ। ଗୀତକୁ ଦେଖିକି, ଗୀତ ଅନୁସାରେ ଯଦି ସିଙ୍ଗର ଆମକୁ ଯିଏ ଠିକ୍ ଲାଗିବେ, ତ ଚୁଜ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ସେୟାର କରିବି। ତାପରେ ଡେଲି ବ୍ଲଗ୍ରେ ଆଜି ମୁଁ ଆକ୍ଚୁଆଲି ସେମିତି କିଛି ଖାସ୍ ନାହିଁ, ମୁଁ ରାଣ୍ଡମ୍ ବ୍ଲଗ୍ ବନାଉଛି। ଆଜି କ'ଣ କ'ଣ କରୁଛି, ଯେହେତୁ ଲଘୁଚାପ ପଡ଼ୁଛି, ସେଥିପାଇଁ ବର୍ଷା ୱେଦର୍ ଟିକେ ପୁରା ଥଣ୍ଡା ଥଣ୍ଡା ପାଗ କରୁଛି। ଆଉ ଖରା ଆଜି ଦିନ ସାରା ବିଲକୁଲ ବି ନାହିଁ। ଆସି 10ଟା 11ଟା ବାଜିବ, କିନ୍ତୁ ଖରା ବି ହେଉନି, ଏତେ କମ୍, ମାନେ ପୁରା ନର୍ମାଲ୍ ଖରା ହେଉଛି, ଯେଉଁଟାକି ଖରା ବି ହେଉନି ଆଉ ଶୀତ ବି ଲାଗୁଛି। ସୋ ଆଜି କ'ଣ କ'ଣ କରୁଛି ସବୁ, ସେ ସବୁ ଭିଡ଼ିଓ ସେୟାର କରୁଛି। ଚାଲନ୍ତୁ ବ୍ଲଗ୍କୁ ଆଗକୁ ନେବା। ଆଉ ସେପଟେ ବି ଧାନ କଟା ଚାଲିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ମୋ ପୁରୁଣା ବ୍ଲଗ୍ ମାଧ୍ୟମରେ ଦେଖେଇଥିଲି। ମୁଁ ଯେଉଁ ଝରକା ଉପରେ, ଝରକା ସାଇଡ଼୍ରେ ଠିଆ ହେଲେ ଦେଖାଯାଏ ବିଲ ପଟେ ଧାନ ଗଛ ସବୁ ଲାଗିଥିଲା, ଆଉ ସେଗୁଡ଼ା ସବୁ ପାଚି ଯାଇଛି ଆଉ ଏବେ ସବୁ ସେଗୁଡ଼ା କଟା ହେଉଛି। ତାପରେ ପୁରା ଫାଙ୍କା ହେଇଯିବ, ପୁରା ସେପଟ ସାଇଡ଼୍ ପୁରା ଫାଙ୍କା ହେଇଯିବ ଆଉ ସବୁ ଏପଟ ସେପଟ ସବୁ ଦେଖାଯିବ। ତ ଏବେ ବି କାଟୁଛନ୍ତି, ଲୋକମାନେ କାଟୁଛନ୍ତି। ସୋ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ସବୁ ବ୍ଲଗ୍ରେ ରହୁଛି, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୁଁ ଦେଖାଉଛି ଏପଟେ କେମିତି ଦେଖାହେଉଛି ଭ୍ୟୁଜ୍। ଖରା ହେଉଛି, ବଟ୍ ବହୁତ କମ୍ ଖରା ହେଉଛି, ପୁରା ଲାଇଟ୍ ଖରା, ପୁରା ଧୀରେ ଧୀରେ ଖରା ହେଉଛି। ଖରା ହିଁ କାଟୁ କରୁନି, ଏମିତି ଶୀତ ବି ଜୋରେ ହେଉଛି। ପାଗ ଟିକେ ବର୍ଷା ଉଠେଇଲା ଟାଇପ୍ର ହେଇଛି। ଆଉ ଏଇଠି ଯେଉଁ ଧାନ ଗୁଡ଼ା ଅଛି, ଏଇଟା କଟା ହେଇନି, ବାକି ସେପଟ ସବୁ କଟା ସରିଲାଣି। ସେଇଠି ଜଣେ ବି କାଟୁଛନ୍ତି ଧାନ। ସେଇପଟ ସବୁ ଯେତେ ଧାନ ଏମିତି ସବୁ ପୁରା ଫିଲ୍ଅପ୍ ଥିଲା, ତାକୁ ସବୁ ଅଧେ ସେପଟ ସାଇଡ଼୍ କଟା ସରିଲାଣି। ଆଉ ଏପଟେ ଏମିତି ଆସ୍ତେ ଆସ୍ତେ କଟା ହେଇ ହେଇ ଏଗୁଡ଼ା ସବୁ ଫାଙ୍କା ହେଇଯିବ। ଟାଇମ୍ 11ଟା ହେଲାଣି, ବଟ୍ ଲାଗୁଛି ଯେମିତି ଏବେ ଏବେ ସକାଳ ହେଇଛି, ପୁରା ସେଇ ଟାଇପ୍ର ଦେଖାଯାଉଛି। ସୋ ଟାଇମ୍ ହେଇଗଲାଣି 12ଟା, ଆଉ ମୁଁ ରିଲ୍ସ କରିବା ଚକରେ ମୁଁ ଏତେବେଳେ ରୋଷେଇ ବି କରିନି। ଯାଉଛି ରୋଷେଇ କରିବି, କାହିଁକି ନା ବହୁତ ଡେରି ହେଇଗଲାଣି, 12ଟା ବାଜିଗଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ କରିନି। ତ ଯାଉଛି ଜଲ୍ଦି ଜଲ୍ଦି କଟାକଟି କରିକି ରୋଷେଇ କରିବି, ଦେନ୍ ଆପଣମାନଙ୍କ ସହିତ କଥା ହେବି। କାହିଁକିନା ମୁଁ ଟିକେ ରିଲ୍ସ ବନାଉଥିଲି ଆଉ ରିଲ୍ସ ଟାଇମ୍ରେ ମୁଁ ଜାଣିପାରିଲିନି କେତେଟା ଟାଇମ୍ ହେଇଗଲାଣି। ସୋ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ମୋତେ ଆଜି ବହୁତ ଜଲ୍ଦି ଜଲ୍ଦି ସବୁ କିଛି କରିବାକୁ ପଡ଼ିବ। ମୋର ଏଠି ମସଲା ପ୍ରିପେୟାର କରିଦେଇଛି, ଜିରା, ସୋରିଷ ଆଉ ଲଙ୍କା। ଦେନ୍ ମୁଁ ଏଠି ୟାକୁ ରଖିଛି କଟାକଟି କରିକି ତାକୁ। ଏଇଟାକୁ ମୂଳା, ଆଳୁ, କୋବି ଆଉ ବିମ୍ ଛୁଇଁ କାଟିକି ତାକୁ ମସଲା ଦେଇକି ଭାଜିବି। ଆଉ ଗୋଟେ ବି ମସଲା ଦେଇକି କରିବି, ପୋଇ ଆଳୁ ଆଉ ପୋଇ ଶାଗ ପକାଇକି ତାକୁ ମସଲା ଦେଇକି ଭାଜିବି। ଦେନ୍ ସଜନା ଶାଗରେ ମୁଗ ପକାଇକି ଭାଜିବି, ମାନେ ମୁଗ ଫାଷ୍ଟ ପକାଇକି ଟିକେ ସିଝିଗଲା ପରେ ସଜନା ଶାଗ ପକାଇକି ତାକୁ ଭାଜିଦେବି। ତ ଏତିକି ଆଜି ଦିନରେ କରିବି, ମୂଳା, ଆଳୁ, ବିମ୍ ଛୁଇଁ, କୋବି ତାକୁ ମିକ୍ସ କରିକି ଜିରା, ସୋରିଷ, ଲଙ୍କା ବାଟିକି ତାକୁ ଭାଜିବି ମସଲା ଦେଇକି। ଦେନ୍ ସେଇ ମସଲା ବି କିଛି ମୁଁ ଅଧିକା କରି ବାଟି ଦେଇଛି, ତା ଦେହରେ ପୋଇ ଆଳୁ ଆଉ ପୋଇ ଶାଗ ପକାଇକି ତାକୁ ବି ଭାଜିବି। ଦେନ୍ ଶାଗ, ସଜନା ଶାଗରେ ମୁଗ ପକାଇ ଭାଜିବି। ଏ ତିନିଟା ରୋଷେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଡେରି ହେଲାଣି ମୋର। ଖରାରେ ବସିକି ପରିବା କାଟୁଛି, ପବନ ବି ହେଉଛି, ଆଉ ମୁଁ ସ୍ପିଡ଼ ସ୍ପିଡ଼ କାଟିବାକୁ ଚେଷ୍ଟା କରୁଛି, କାହିଁକିନା ବହୁତ ଡେରି ହେଇଗଲାଣି ମୋର ଆଜି। ମୋର ସବୁ ରୋଷେଇ ସରିଯାଇଛି, ବାକି ଖାଲି ଶାଗଟା ମୋର ଭାଜି ହେଇସାରିଲା ପରେ କମ୍ପ୍ଲିଟ୍ ହେଇଯିବ, କାହିଁକିନା ମୁଗ ପକାଇ ଭାଜିଲିନି, ଡେରି ହେଇଯାଉଥିଲା, ଟାଇମ୍ ବି ଗୋଟେ ହେଇଗଲାଣି। ସେଥିପାଇଁ ମୁଁ ଖାଲି ସେମିତି ନର୍ମାଲ୍ ପ୍ଲେନ୍ ଭାଜିଦେଲି। ଆଉ ଏପଟେ ମୋର ପୋଇ ଆଳୁ ମସଲା ଦେଇକି ଭଜା ବି ରେଡ଼ି, ଆଉ କେତେ ବଢ଼ିଆ ଦେଖାହେଉଛି। ଆଉ ପୋଇ ଆଳୁ ଭଜା ବି ମୋତେ ବହୁତ ଭଲ ଲାଗେ ମସଲା ଦେଇକି। ସୋ ଏଇଟା ବି ରେଡ଼ି। ଆଉ ମୂଳା ଆଳୁ କୋବି ତାକୁ ବି ଭାଜିକି ରେଡ଼ି କରିଦେଇଛି। ସୋ ଚାଲନ୍ତୁ ଦେଖିବା। ଆଉ ମୋର ରୋଷେଇବାସ ତ ସରିଗଲା ଟାଇମ୍ରେ, 1 ବାଜିଲା ବେଳକୁ ମୋର ସରିଯାଇଥିଲା ଭାତ, ଡାଲି ଆଉ ପୋଇ ଆଳୁ ଭଜା ଆଉ ବିନ୍ସ ଆଳୁ କୋବି ଭଜା, ଆଉ ଏପଟେ ଶାଗ ଭଜା ବସିଛି। ଏଇଟା ମୋର ହେଇଗଲାଣି, ଜଷ୍ଟ ଆଉ ଟିକେ ହେଇଗଲେ ମୁଁ ବନ୍ଦ କରିଦେବି, ବାସ୍ ତାପରେ ଖାଇବା ପିଇବା କରିବୁ। ସୋ ଆପଣମାନେ ଦେଖୁଥାନ୍ତୁ ଆଉ କଣ୍ଟିନ୍ୟୁ କରୁଥାନ୍ତୁ।
କାଉ ପାରା ଏକା ସାଙ୍ଗରେ।
ସେ ଆକ୍ଚୁଆଲି ଦେଖିନି, ଦୌଡ଼ିଛି ଏକାଥରେ। ସେ ଆକ୍ଚୁଆଲି ଦେଖିନି ମୁଁ ଏପଟେ ତାକୁ ସବୁ ଦେଖିପାରୁଛି ବୋଲି। ପୁରା ଡକା ହକା ହେଇ ପୁରା ତାଙ୍କର ଟୋଟାଲ୍ ଗ୍ରୁପ୍ ଆସିଛନ୍ତି ଆଉ ସବୁ ଗଛ ପୁରା ଛିଡ଼େଇକିରି ଖାଉଛନ୍ତି ବୁଲି ବୁଲିକି। ସକାଳୁ ଆସିକି 3ଟା 4ଟା ବାଜିଗଲା, କିନ୍ତୁ ଏମାନେ ଯିବାର ନାଁ ହିଁ ଧରୁନାହାନ୍ତି। ବାପରେ!
ଶୀତ କଲାଣି ଏବେଠାରୁ ତମକୁ ଶୀତ? ଥଣ୍ଡା ହେଇଛି?
ପୋଛାପୋଛି କରିକି ଆସିଛି, ସେଥିପାଇଁ ଶୀତ ଲାଗୁଛି।
ଓହୋ, ଘର ଦ୍ୱାର କାଲି ଗୁରୁବାର।
କାଲି ଗୁରୁବାର ନା।
ଘର ଦ୍ୱାର ସବୁ ପୋଛିଥିଲ?
ମୁଁ ଏତେ ମୋଟା ଦେଖାଯାଉଛି କ'ଣ?
ଘୋଡ଼େଇ ହେଇଛ।
ଏଇଟା ମୋଟା, ମୁଁ ମୋଟା ନୁହଁ।
ଘୋଡ଼େଇ ହେଇଛ ବୋଲି ମୋଟା ଦେଖାଯାଉଛ।
ଆଜି ଆମର କେତେ ସାରା ପିଠା ଆସିଛି ନା।
ପଣ୍ଡୁ ଓଷା ଲାଗି।
ଆଜି ତ ଆମର ରୋଷେଇ କିଛି କରିବାକୁ ପଡ଼ିବନି ରାତିରେ।
ରୋଷେଇ କ'ଣ? ରୋଷେଇ କ'ଣ, ଖାଲି ତ ରୁଟି ଆଉ ରୁଟି କ୍ଷୀର। ରୋଷେଇ କ'ଣ, ରୁଟି କ୍ଷୀର ହେଲେ ହେଲା। ମୋତେ ରୁଟି କ୍ଷୀର ସବୁଠୁ, ମୋର ସବୁଠୁ ବେଷ୍ଟ ହେଉଛି ରୁଟି କ୍ଷୀର। ରୁଟି କ୍ଷୀର ଯଦି ହେଲା ମାନେ ମୁଁ ରାତିଟା ହେଇଗଲା।
ତାପରେ ଆଉ କିଛି ଖୋଜନି?
ତାପରେ ଖୋଜ, ଯଦି ତମେ ତରକାରୀ ଫରକାରୀ କରିଥିବ ଖାଇଦି, ନହେଲେ ରୁଟି କ୍ଷୀର କିନ୍ତୁ ମୋର ପୁରା ବେଷ୍ଟ, ମୋତେ ଭଲ ଲାଗେ।
ମତେ କ'ଣ ଭଲ ଲାଗେ?
ତମକୁ ଭଲ ଲାଗେ ବା ଯେଉଁ ପାଣି କଖାରୁ ଡାଲମା।
ହଁ, ତମେ ସେଇ କଥା କହିବ, ସେ କଥା ଗଲା। ଧନ୍ୟ ରୁଟି ହବ, ରୁଟିରେ ମୁଁ କ'ଣ ଖାଇବାକୁ ଭଲ ଲାଗେ ମତେ?
ଚିଲି କୋବି, ଚିଲି ପନିର। ମୁଁ ଜାଣିଛି ତମ ମିକ୍ସଚର, ଚିଲି କୋବି, ଚିଲି ପନିର, ଏଗୁଡ଼ା ଖାଇବାକୁ ଭଲ ଲାଗେ।
ମିକ୍ସଚର।
ଆଉ ସାଧା ଉପରେ ପାଣି କଖାରୁ ଡାଲମା ପୁରାପୁରି। ମୋର ବି, ମୋର କୋଳଥ ଡାଲି, କୋଳଥ ଡାଲି ଖାଇବା ପୁରା ବଢ଼ିଆ ଲାଗେ।
ମତେ ବି ଭଲ ଲାଗେ କୋଳଥ ଡାଲି।
ଆଉ ଗୋଟେ ଅଛି ମୁଗ ଆଉ ହରଡ଼ ଡାଲି ମିଶେଇକି, ଯେଉଁଟାକି ଅମୃତଭଣ୍ଡା ପକେଇ ଯେଉଁଟା କର, ଭଲ ଲାଗେ ସେଟା। ଥଣ୍ଡା ଏଇନା ପ୍ରବଳ ହେଉଛି ନା କି?
ଗୋଟେ ଚ୍ୟାଲେଞ୍ଜ ଦେବି, କରିପାରିବ ତମେ?
କ'ଣ?
ପୁରା ଓପନ୍ ଚ୍ୟାଲେଞ୍ଜ।
କ'ଣ?
କରିପାରିବ?
କ'ଣଟା?
ପୁରା ଏମିତି କନଷ୍ଟାଣ୍ଟ ଅନେଇବ, ଦେଖିବା କାହା ଆଖିରୁ ଆଗ ଲୁହ ବାହାରୁଛି।
ନା।
ଏ ପାରିବନି ଆଉ ନା, ତମର ଆସିବନି ସେଥିପାଇଁ ସେଇଆ ନା?
ହଁ, ସେଇଆ। ତମର ଆଖି ଖରାପ କି?
କାହିଁକି?
କହୁଛ କ'ଣ ଲୁହ ବାହାରିଯାଏ?
ନା ନା, ସେଇଟା ହେଉଛି ଗୋଟେ ଟାସ୍କ, ଟାସ୍କ।
ନା ନା। ମୁଁ ସେଟା ବେକାରିଆ ଟାସ୍କ ମୁଁ କରିବିନି।
ଏମିତି ବେକାରିଆ ନୁହଁ ଏଇଟା, ତମେ କୁହ ମୋ ଦ୍ୱାରା ହବନି। ବେକାରିଆ କାହିଁ କହୁଛ? ଏମିତି କନଷ୍ଟାଣ୍ଟ ଅନେଇବ, ଲୁହ ବାହାର କରିବ।
ନା ନା, ବାହାରିଲା କ'ଣ ତ ବାହାରିନି।
ରୁ ବାହାର ନଥିଲା, କେମିତି କରୁଛ?
ଆଜି ଆକ୍ଚୁଆଲି ଦିନଟା ଆଜି ପୁରା କୋହଲା ପାଗ କରିଥିଲା ନା।
ସେଥିପାଇଁ ତ ଶୀତ ହଉଛି।
ଖରା ଟୋଟାଲ ନଥିଲା। କୁହୁଡ଼ି ଟିକେ ସକାଳୁ ସକାଳୁ ପଡ଼ୁଛି। 10ଟା ବେଳେ ବି ଗଲେ ଗାଡ଼ି ନେଇକି ପୁରା ବି ଶୀତ କରୁଛି ବା। ଆସିଲା ବେଳେ ଭାରି ଶୀତ କରୁଥିଲା। ସିଉଟର ଏଥର ନେଇକି ଯିବି। ସିଉଟର ନେଇକି କ'ଣ ବାହାରିଗଲା ଆଖିରୁ? ଆଖିରୁ ଲୁହ ବାହାର କରିସାରିଲେଣି, ଦେଖିଲା। ଆରେ ଆରେ, କାନ୍ଦୁଛ? ତମ କିଏ ମାଇଲା? କିଏ ତମ ମାଇଲା? କାନ୍ଦୁଛ କ'ଣ? କିଏ ତମ ମାଇଲା? କିଏ? କିଏ ତମ ମାଇଲା?
କଥା ହେବିନି ତମ ସାଙ୍ଗରେ।
ମୋ ସାଙ୍ଗେ କଥା ହେବନି ନା? କଥା ହୁଅ।
ଦେଖିଲ, ତମେ କଣ କାନ୍ଦି ପକେଇଲେ?
ମୁଁ କାହିଁକି କାନ୍ଦିବି? ମୁଁ ତ କାନ୍ଦିନି।
କୁହ, ଜିତିଗଲି, ତମେ ହାରିଗଲ।
ଜିତିଗଲ, କୁରକୁରି ଖାଇବ।
ହଁ, ସେଇ ମାଳେ ଆଣିକି ପକେଇଛ, ସେଇଆକୁ ଦେଇଦବ ଆଉ ନା? ଗୋଟେ ମାଳ ଆଣିକିରି ପକେଇଛ, ସେଇଆକୁ ଦେଇଦବ ଆଉ।
ଯେଉଁ ଅଜା ଆସିବେ ବା? କୋଉଦିନ ଆସିବେ? ଆମର ଅଜା ଆସୁଛନ୍ତି, ବଲାଙ୍ଗୀର ଅଜା।
ତମ ମାମୁଁ ଅଜା ନା?
ମୋ ମାମୁଁ ଅଜା। ମାମୁଁ ଅଜା ଆସୁଛନ୍ତି, ଖୁବ୍ ମଜା ହବ। ଅଜା ଆସିଲେ ମୋତେ ଭଲ ଲାଗେ।
ମତେ ବି ଭଲ ଲାଗେ।
ପୁରା ମଜା ହବ। ମାମୁଁ ତ ଆସୁନାହାନ୍ତି, ବିକାଶ ମାମୁଁ ଆସୁନାହାନ୍ତି। ବିକାଶ ମାମୁଁ ଆସିଲେ ଆହୁରି ଟିକେ ମଜା ଲାଗେ। ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଆସିବେନି। 10 ତାରିଖ ଦିନ ଅଜା ଆସିବେ। ଆପଣମାନେ ବ୍ଲଗ୍ରେ ଜାଣିପାରିବେ କେଉଁଦିନ ଅଜା ଆସିଲେ, ଆପଣମାନେ ଛାଁ ଜାଣିପାରିବେ। ଆଉ ମାମୁଁ ଆସିବେନି ନା, ପ୍ରକାଶ ମାମୁଁ ଆସିବେ।
ମାମୁଁକୁ ଥଣ୍ଡା ପ୍ରବଳ ହେଇଛି, ସେଥିପାଇଁ।
ମଝିଆ ମାମୁଁ ଯେ ପ୍ରକାଶ ମାମୁଁ ବୋଲି, ସେ କେବେ ଏଇଠିକି ଆସିନାହାନ୍ତି। ଆସି ହେଇଗଲାଣି 10-11 ବର୍ଷ ହେଲାଣି, କେବେ ଆସିନାହାନ୍ତି। ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ଆସିବେ। ଆଉ ବିକାଶ ମାମୁଁ ସବୁବେଳେ ଆସନ୍ତି, ମୋର ଯିଏ ସବା ସାନ ମାମୁଁ, ସେ ସବୁବେଳେ ଆସନ୍ତି। ଆଉ ତାଙ୍କ ଘର ବଲାଙ୍ଗୀର। ବଲାଙ୍ଗୀର କେବେ ଥରେ ଗଲେ ବ୍ଲଗ୍ ଭଲ ହେଇଯାଆନ୍ତା ନା। ବଲାଙ୍ଗୀର ଗଲେ, ବଲାଙ୍ଗୀର ଗଲେ ହରିଶଙ୍କର, ନୃସିଂହନାଥ ଯିବା।
ଶୀତ ଦିନ ହିଁ ଯାଆନ୍ତି, ଜାନୁଆରୀ ଫେବୃଆରୀ ମାସରେ ଚାଲୁନ ଯିବା।
ଫେବୃଆରୀ?
ଫେବୃଆରୀ ଲାଷ୍ଟ ଆଡ଼କୁ।
ଫେବୃଆରୀ ଲାଷ୍ଟ ଆଡ଼କୁ ଗଲେ ହବ।
ମାମୁଁ ଘରେ ତ ମାଇଁ ତ ଆସିବେନି, ଆମେ ଯିବା, ଦେଖା କରିକି ଆସିବା, ବୁଲାବୁଲି କରିକି। ହରିଶଙ୍କର ମୁଁ ଯାଇଥିଲି ମୋ +3 ସେକେଣ୍ଡ ଇୟର୍ରେ।
ଆଉ ପଢ଼ିଲା ଟାଇମ୍ରେ ବସ୍ ତମର ହେଇଥିଲା ନା, ମୁଁ ଜାଣିଛି।
ରାତିରେ ତମେ ସବୁ ଜାଣିଛ।
ମୁଁ ସବୁ ଜାଣିଛି। ଦେଖିବା କେବେ ଯିବା ଗୋଟେ ବଲାଙ୍ଗୀର ଗଲେ ଟିକେ ବୁଲାବୁଲି ହେଇଯିବ। ଆଉ ସିଆଡ଼େକାର ମାନେ ପରିବେଶ, ଲୋକଙ୍କ ସାଙ୍ଗରେ ମିଶିବ, ବହୁତ ବଢ଼ିଆ। ସେଠି ଲୋକମାନେ ସବୁ ଭାରି ଭଲ। ସମ୍ବଲପୁରୀ ଭାଷା ବି ଭଲ ଲାଗେନି କି ଟିକେ?
ରାଉରକେଲା ବି ଗଲେ ଭଲ ଲାଗେ।
ରାଉରକେଲା ଭଲ ଲାଗେ ଯେ ଟିକେ ଡଷ୍ଟ ଗୁଡ଼ିକ ବେଶୀ ଉଡ଼େ ସେଠି, ନାଇଁ କି?
ଡଷ୍ଟ ଏରିଆ, ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ।
ଷ୍ଟିଲ୍ ସିଟି ଆଉ ନା କ'ଣ?
Steel plant.
ସେଠି ଯେଉଁ ବୈଷ୍ଣବ ଦେବୀ ମନ୍ଦିର ଯେଉଁଠି ନାହିଁ ପାହାଡ଼ ଉପରେ, ସେଠିକି ବଢ଼ିଆ ଲାଗେ ଯିବାକୁ ନା? ହନୁମାନ ବାଟିକା।
ବି ଭଲ ଲାଗେ।
ହନୁମାନ ବାଟିକା।
ସେତେବେଳେ ଆମେ ବ୍ଲଗ୍ କରୁନଥିଲେ, ନହେଲେ କରିଥିଲେ ବହୁ ମାନେ ସେଗୁଡ଼ା ସବୁ ସେୟାର ହେଇଯାଇଥାନ୍ତା ନା। ସେତେବେଳେ ଆମେ କେତେ ବୁଲିଛୁ, କେତେ ବୁଲିଛୁ।
ସେତେବେଳେ ବହୁତ ମାନେ କ'ଣ କହିଲ, ପରିବେଶଟା ହିଁ ଭଲ ବି ଥିଲା ବର୍ତ୍ତମାନ ଅପେକ୍ଷା। ସେତେବେଳେ ଟିକେ ପରିବେଶ ଭଲ ଥିଲା। ଏବେ ଯେତିକ ପରିବେଶ ଦେଖୁଛ ସବୁ ଯାକ, ଯୁଆଡ଼େ ଦେଖିବ ଗଛ ପତ୍ର ସବୁ କାଟି କୁଟି ପକାଉଛନ୍ତି। ଆଗେ ବଲାଙ୍ଗୀର ଗଲେ ଜଙ୍ଗଲୀ ରାସ୍ତା ପ୍ରବଳ ପଡ଼ୁଥିଲା। ଏବେ ସବୁ ଯୁଆଡ଼େ ଯିବ ରାସ୍ତାଘାଟ ସାରା ପୁରା ଦୋକାନ ବଜାର ପୁରା ଭର୍ତ୍ତି, ଘର ଫର।
ଏବେ ଯୋଉ ଆମେ ଆମ ଘରକୁ ଗଲାବେଳେ ଦେଖିଲନି ଯୋଉ ଜଗତସିଂହପୁର ସାଇଡ୍ ରାସ୍ତା?
ହଁ, ଜଗତସିଂହପୁର ରାସ୍ତା କାଟି ଦେଇଛନ୍ତି ବୋଧେ, ରାସ୍ତା ଚଉଡ଼ା କରିବେ ନା।
ବାଲିକୁଦା। ହେଲେ ବି ଭଲ ଲାଗୁନଥିଲା ସେ ଜାଗାଟା, ମାନେ ଯେମିତି ନିଛାଟିଆ ଲାଗୁଥିଲା ଆଉ କଷ୍ଟ ଲାଗୁଥିଲା ସେ ଜାଗାରେ, ଭଲ ଲାଗୁନଥିଲା। ଯୋଉ ଆମରି ରୋଡକୁ ଗଲାବେଳକୁ।
ରାସ୍ତା ଚଉଡ଼ା ହବ ଆଉ।
କାଟି ଦେଇଛନ୍ତି ଗଛ ସବୁ, ବଦମାସ ଲୋକ।
ଆମେ ଯିବା ଯେତେବେଳେ ବଲାଙ୍ଗୀର, ସେତେବେଳେ ଗୋଟେ ବଡ଼ ବ୍ଲଗ ହେବ। ବଲାଙ୍ଗୀର ସବୁ ଏରିଆ ଆପଣମାନଙ୍କୁ ବୁଲା ହେବ।
କଭର କରିବା ସବୁ ଏରିଆ।
ସବୁ ବୁଲେଇକି ସବୁ ଦେଖେଇବୁ। ବଲାଙ୍ଗୀର ରାଜଉଆସ ଠାରୁ ଆରମ୍ଭ କରି ବଲାଙ୍ଗୀର ଟାଉନ୍, ତାର ଯେଉଁ ସାଗର ପଡ଼ା, ଏଗୁଡ଼ା ସବୁ ଯାକ ଭଲ ଭଲ ଜାଗା ଅଛି ବା। ବହୁତ ବଢ଼ିଆ ଲାଗେ ସେ ଜାଗା। ମୁଁ ପିଲାଦିନେ ଯାଇଥିଲି ମାମୁଁ ଘରକୁ, ଆସି ହେଇଗଲାଣି 12-13 ବର୍ଷ ହେଲାଣି ମୁଁ ଟୋଟାଲ୍ ଯାଇନି। ଆଉ ମୁଁ ଛୋଟଟେ ହେଇଥିଲି ଯାଇଥିଲି। ଏବେ ଗଲେ କେତେ କ'ଣ ପରିବର୍ତ୍ତନ ହେଇଗଲାଣି ମୁଁ ଆଉ ଜାଣିନି। ଗଲେ ଦେଖିବେ। ଆଉ କୁଆଡ଼େ ଯାଉଛ?
ନାଇଁ।